ଗତ 1 ତାରିଖରେ ଲାଗୁ ହୋଇଛି ନୂଆ ଟ୍ରାଫିକ୍ ନିୟମ। ସାରା ଦେଶରେ ଏହି ନିୟମ ଲାଗୁ ହୋଇଥିବା ବେଳେ ଏବେ ବି ବ୍ରହ୍ମପୁର ସହରରେ ଗାଡ଼ି ଚାଳକ ସୁଧୁରି ନାହାନ୍ତି। ମୋଟା ରକମର ଜୋରିମାନାକୁ କାହାରି ଖାତିର ନାହିଁ। ଟ୍ରାଫିକ୍ ପୋଲିସର କଥାକୁ କେହି ନ ମାନି ବିପରୀତ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଛି। ବିଶେଷ କରି କଲେଜ ଛାତ୍ରଛାତ୍ରୀମାନେ ବିନା ହେଲମେଟରେ ଯିବା ଆସିବା କରନ୍ତି। ସେପଟେ ଗାଡ଼ି ଚାଳକ ନିଜ ନିଜର ଗାଡ଼ିର ଡିକି ଭିତରେ ହେଲମେଟକୁ ରଖି ଗାଡ଼ି ଚଳାଉଛନ୍ତି।
ଟିକେ ଟିକେ କାମ ଥାଉଛି ତ ବୁଲିବାକୁ ପଡ଼ୁଛି ଆଉ ସେଥିପାଇଁ।
ଆଉ ନୂଆ ନିୟମ ହେଲା, ଜାଣିନାହାନ୍ତି ଆପଣ?
ଜାଣିଛି ଆଜ୍ଞା।
ମାର୍କେଟ ଟିକେ ଗଲି, ଆଇଲି, ପଳେଇ ଆଇଲି ଆଉ।
ହେଲମେଟ ତ ଆପଣ ଫାଇନ୍ ପଡ଼ିଲେ 1000 ଟଙ୍କା ଫାଇନ୍ ଲାଗିବ, ଜାଣିନାହାନ୍ତି?
ନାଇଁ, ସେ ତ ମୁଁ ଆଉ ଆମେ ତ ରହୁନୁ ଭଲ, ଆମେ ସିଆଡ଼େ ଇଆଡ଼େ ବୁଲୁଛୁ ଚାରିଆଡ଼େ ଆଉ।
ହେଲମେଟ ପିନ୍ଧି ନାହାନ୍ତି, କ'ଣ କହିବେ?
କଲେଜ ଯାଉଛୁ, ଲେଟ୍ ହେଉଛି, ଫଙ୍କସନ୍ ଅଛି ତ ସେଥିପାଇଁ।
ଷ୍ଟୁଡେଣ୍ଟ ଗୋଟେ ହେଲମେଟ ନ ପିନ୍ଧି ଯିବାର କାରଣ କ'ଣ?
କାରଣ ଅଛି ଯେ ଗୋଟେ ଏଇଠୁ ଆଇଲୁ ତ ପିନ୍ଧିଲୁନି।
ଯାଉଛ?
ନାଇଁ।
ପାଠ ପଢୁଛ ନା କ'ଣ? ଅଟକା ହେଲା, ରଙ୍ଗରେ ଯିବାକୁ ମନା କରାହଉଛି, ତଥାପି ବାରମ୍ବାର ପାଠ ପଢୁଛ ନା କ'ଣ?
ଶୁଣନ୍ତୁ।
ହେଲମେଟ ପିନ୍ଧିନ, କିଛି ନାହିଁ, କ'ଣ?